ସିବିଆଇର ଅନ୍ତଃକନ୍ଦଳ ମଧ୍ୟରେ ପୁଣି ଏକ ନୂଆ ମୋଡ଼। ଏହି ବିବାଦ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପଦାକୁ ଆସିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଫୋନ୍ ନମ୍ବରକୁ ବେଆଇନ ଭାବେ ସର୍ଭିଲାନ୍ସରେ ରଖାଯାଉଥିବା କେନ୍ଦ୍ର ସରକାର ଆଶଙ୍କା କରିଛନ୍ତି। ଏହା ସହିତ ସିମ୍ କାର୍ଡ ବ୍ୟବହାରର ଗଡ଼ବଡ଼ି, ଏପରିକି ସିମ୍ କ୍ଲୋନିଂ କରାଯାଇ ବ୍ୟବହାର କରାଯାଉଥିବା ଆଶଙ୍କା କରିଛନ୍ତି କେନ୍ଦ୍ର ସରକାର। ଏହାରି ମଧ୍ୟରେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଖବର ଏହା ହେଉଛି, ଯେଉଁ ନମ୍ବରଗୁଡ଼ିକୁ ସର୍ଭିଲାନ୍ସରେ ରଖାଯାଇଥିବା ନେଇ ଖବର ମିଳିଛି, ସେଥିରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ନାଁ ମଧ୍ୟ ରହିଛି। ବଦଳି କରାଯାଇଥିବା ସିବିଆଇ ଡିଆଇଜି ମନୀଷ ସିହ୍ନା ନିଜ ଆବେଦନରେ ଅଭିଯୋଗ କରିଥିଲେ ଯେ ଆଇନ ସଚିବ ସୁରେଶ ଚନ୍ଦ୍ରା, ବ୍ୟବସାୟୀ ସତୀଶ ସାନାଙ୍କ ମଧ୍ୟରେ ଲଣ୍ଡନରେ ସାକ୍ଷାତ ହୋଇଥିଲା। ଏହି ସାକ୍ଷାତକାର ପାଇଁ ଆନ୍ଧ୍ର କ୍ୟାଡର ଆଇଏଏସ୍ ଅଧିକାରୀ ରେଖା ରାନୀ ସହାୟତା କରିଥିଲେ ବୋଲି ଅଭିଯୋଗ ରହିଛି ଏବଂ ବ୍ୟବସାୟୀ ସତୀଶଙ୍କୁ ସୁରେଶ ଚନ୍ଦ୍ରାଙ୍କ ଲଣ୍ଡନ ନମ୍ବରରେ ଯୋଗାଯୋଗ କରିବା ପାଇଁ ସେ କହିଥିଲେ। ତେବେ ସୁରେଶ ଚନ୍ଦ୍ରା ଏହାକୁ ଖଣ୍ଡନ କରି ନଭେମ୍ବର 8 ତାରିଖରେ ସେ ଲଣ୍ଡନରେ ନଥିଲେ ବୋଲି କହିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହାପରେ ଫୋନ୍ ସର୍ଭିଲେନ୍ସ ଏବଂ ସିମ୍ କ୍ଲୋନିଂ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସରକାର।